ମୁଁ କଣ କହିବୁ?
ଆସନ୍ତୁ ଫ୍ରେଣ୍ଡ ମାନେ, କିଏ ଖାଇବେ? ତୁମ ବୋଉ ଆସିଲା ଆସୁ ଗାଁ ଧରିକି ଆସିଥିଲା। ସକାଳୁ ସକାଳୁ ଟିଫିନ୍ ହେଇଯାଏ, ବହୁତ ବଢ଼ିଆ ଲାଗେ। ଆମ ବୋଉ ସାଥି, ମୋ ବୋଉ ସାଥିରେ ଆଉ ଜଣେ ପିଲାଟା ଆସିଛି, ମୁଁ ଆପଣଙ୍କ ସହିତ ମାନେ ଦେଖା କରେଇନି, ସେ ବି ଲୁଚିଛି। ଗୋଟେ ମିନିଟ୍। ଅମର, ଅମର, କବାଟ ଖୋଲେ। ତାକୁ ବହୁତ ଲାଜ ଲାଗୁଛି। ଏଟକା ଅମରେନ୍ଦ୍ର ବାହୁବଳୀ, କବାଟ ଖୋଲେ। ଖୋଲିଲୁ? ବାହାରକୁ ବାହାରିବନି।
ଏଇଟା ତୋଟା ନା ମୋଟା?
ତୋଟା।
ମୋଟା। ମୁଁ ଯାଇକି ଘରେ ଖୋଜୁଥିଲି।
ଆଉ ଚାଲନ୍ତୁ ଆମେ ଦେଖିବା ଆମ ଅପା ଏବେ କଣ ରୋଷେଇ କରୁଛି।
କୋଉଠି ଛାଡ଼ିଲି। ଘରେ ଖୋଜୁଥିଲି।
ତ କେତେ ଗୁଡ଼ିଏ ଫୁଲ ଦେଖ, କେତେ ଗୁଡ଼ିଏ ଫୁଲ। ଆପଣମାନେ ଭାବିଥିବେ ଫୁଲ ସବୁ ଆମ ବାଡ଼ିରେ ହେଇଛି, ବାରି ଫୁଲ ଭାବି ଆମର ଯେମିତି ଫସଲ କରାହେଉଛି ସେମିତିଆ ଭାବୁଛନ୍ତି କି? ସେମିତିଆ ଜମା ବି ନାହିଁ। ଏଇଟା ଆମର କିଣା ହେଇଛି, ଏବେ ଗାଁକୁ ଆସିଥିଲା ବିକ୍ରି, 2.5 କିଲୋକୁ 50 ଟଙ୍କା। ତ ଧରିଦେଇଛୁ। ଆମର ଟିକେ ଧରିଲୁ, ଫ୍ରିଜରେ ରଖିଦେବା। ଆମର ଫ୍ରିଜଟା ଟିକେ ଖୋଲେ, ଫ୍ରିଜ ଟିକେ ଖୋଲେ, ଖୋଲେ ଟିକେ। ପୁଅ, ଖୋଲିବେ। ଏମିତି କାଇଁ ହଉଛୁ ବା? ଆମ ଫ୍ରିଜରେ ସବୁ ଶେଷ ହେଇଯାଇଛି ପରିବା, କିଛି ବି ନାହିଁ, ସବୁ ଫୁଲ ଅଛି। ଏଇଠି କ'ଣ ଅଳ୍ପ ଯୋଡ଼େ ପଡ଼ିଛି।
ଗୁଟକା। अपन साला तुझे जाने।
ଏଇଠି ଦେଖ, ଦେଖନ୍ତୁ। ଆଜି ଆମର ପଖାଳ ଖିଆ ହବ।
ବଡ଼ା ପାव, ବଡ଼ା ପାव, ବଡ଼ା।
ଆଜି ଆମର ସକାଳ ଖାଇବାଟା ପଖାଳ ହବ। ତ ପଖାଳ ସହିତ ଆପଣଙ୍କ ସହିତ ତ ସେଥିପାଇଁ ମୁଁ ଆପଣଙ୍କ ସହିତ ପଖାଳ ଖାଇବା ସହିତ ଆପଣଙ୍କ ସହିତ ମିଟ୍ କରିବି। ତ ମୁଁ ସବୁଦିନ ଭିଡ଼ିଓ ଛାଡ଼ି ପାରୁନି, ଯେହେତୁ ମୋର ଗୋଟେ ଛୋଟ ଛୁଆଟେ, ତ ତା କାମ କରିବା ପାଇଁ ପଡ଼ୁଛି, ତା କଥା ବୁଝିବାକୁ ପଡ଼ୁଛି। ତାର ଖାଇବା ବହୁତ ଲେଟ୍, 2 ଘଣ୍ଟା ଲେଖା ବସୁଛି ଖାଇବା ପାଇଁ। ତ ମାନେ ତାକୁ ବସିକି ଖୁଆଇବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଭିଡ଼ିଓ ମାନେ ସବୁଦିନର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରୁନି। ତ ସେଥିରେ ମୋତେ ଯେତେ ଜଣ ଭଲ ପାଇବା ଦେଇଛନ୍ତି, ଯେତେ ଜଣ ମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କୁ ଦିଲ ସେ thank you. ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋ ସହିତ ଜଡ଼ିତ ରହିଥାନ୍ତୁ, ତାହେଲେ ମୋର ସବୁ ମାନେ ଭିଡ଼ିଓ ଆପଣମାନେ, ମୁଁ ଯାହା ବି କିଛି ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ। ଆଉ ଯଦି ଯେଉଁଠି ଭିଡ଼ିଓରେ ମୋତେ ଆପଣଙ୍କୁ ଲାଗିଲା କିଛି ଖରାପ ଅଛି, ମାନେ କିଛି ବି ପସନ୍ଦ ଲାଗିଲା, ତା କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ଆଉ ଭିଡ଼ିଓ ଆଉ ଭଲ କରିବା ପାଇଁ ଚେଷ୍ଟା କରିବି। ତ ମାନେ ମୋ ଭିଡ଼ିଓରେ ଯେଉଁମାନେ ସବସ୍କ୍ରାଇବ୍ ମୋ ଭିଡ଼ିଓକୁ ଅଲରେଡ଼ି କରିଦେଇଛନ୍ତି ତାଙ୍କୁ, ଆଉ ମୋ ଭିଡ଼ିଓକୁ ସମସ୍ତେ ଦେଖୁଛନ୍ତି, ତ ତାଙ୍କୁ thank you. ଆଉ ମାନେ ଢେର ସାରା ତାଙ୍କ ପାଇଁ ମୋ ମନ ଢେର ସାରା ଭଲ ପାଇବା। ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆପଣ ମାନେ ଯେତେ ଜଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ବା କରିଛନ୍ତି, ଛୋଟ ହଉ କିମ୍ବା ବଡ଼। ତ ମୋର ଭିଡ଼ିଓ ହେଉଛି, ମୁଁ ମୋର ଭିଡ଼ିଓ ଯାହା ବି କିଛି ମୁଁ ଯେମିତି ରହୁଛି, କ'ଣ କରୁଛି କ'ଣ ନାହିଁ, ସେଇ ଭିଡ଼ିଓ ହିଁ ବନାଉଛି। ଆଉ ସେଥିପାଇଁ ସେ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଢେର ସାରା ଭଲ ପାଇବା ମୋ ତରଫରୁ। ଆସନ୍ତୁ, ଆମ ଅପା ଏବେ ସେ ରୋଷେଇ ଘରେ କ'ଣ କରୁଛି, ଚାଲନ୍ତୁ ଏବେ ଟିକେ ଦେଖିଦେବା। ଅପା, ମୁଁ ବର୍ତ୍ତମାନ ଯାଉଛି ତା ପାଖକୁ ଧାଇଁ ଧାଇଁ। ତାପରେ ଦେଖିବା ସେ ଏବେ କ'ଣ ରୋଷେଇ କରୁଛି। ପଖାଳ ଖାଇବା ସାଥିରେ ଗରମ କ'ଣ ରୋଷେଇ ହେଇଛି, ଆସନ୍ତୁ ଦେଖିବା। ଆମର ଏବେ ଆଜି ତରକାରୀଟା ହେବ ଅଣ୍ଡା।
ଆଖି ପକେଇଦେବେ।
ଆଉ ସେଟା କରା ଚାଲିଛି। ଆମ ଅପା ମୋବାଇଲରେ ଦେଖା ଚାଲିଛି। ବେସର କାହାକୁ ଶୁଖୁଆ। ତ ମୋର ବି ସିଲେଇ ବହୁତ ଅଛି, ତ ମୁଁ ସିଲେଇ କରିବି। ତ ଏଇ କାମ ବ୍ୟସ୍ତରେ ମୁଁ ଯେହେତୁ ଭିଡ଼ିଓଟା କରିପାରୁନି, ଏଇ ସିଲେଇ ବହୁତ ପଡ଼ିଛି, ସେଥିପାଇଁ ସିଲେଇ କରିନି। ଆଜି ଆମର ଦିଅର ଏବେ ରୋଷେଇ କରୁଛନ୍ତି ଚୁଲି, ତ ତାଙ୍କେ ଆଜି ରୋଷେଇ କରୁଛନ୍ତି।
କାଠ ଭାଙ୍ଗୁଛି ସେ।
ହେଲା, ତାଙ୍କେ ଏବେ ରୋଷେଇ କରି ବସିଛନ୍ତି ଚୁଲିରେ। ଏଟା କି ରୋଷେଇ ଚାଲିଛି ରାଜୀବ?
ଇଆଡ଼େ ରେ।
ବଢ଼ିଆ ରୋଷେଇ କରନ୍ତି, ବଢ଼ିଆ ଟେଷ୍ଟ ଲାଗେ। ତ ଆଜି ଆମ ସମସ୍ତଙ୍କର ଛୁଟି, ତାଙ୍କେ ଏକା ରୋଷେଇ କରୁଛନ୍ତି। ଏବେ ଆମର ପଖାଳ ଖିଆ ଚାଲିଛି, ସବୁ ରେଡ଼ି ହେଇଗଲାଣି, ଏବେ ଖାଇବା ଚାଲିଛି।
ଖାଉଛି, ଖାଇବ।
ଭାତ। ଏଇ ଡିଶ୍ଟା ସମସ୍ତଙ୍କୁ ଭଲ ଲାଗିଥିବ। ଆଳୁ ପୋଡ଼ା, ପିଆଜ, ରସୁଣ ଲଙ୍କା, କଞ୍ଚା ଲଙ୍କା ଆଉ ଅଣ୍ଡା। ଏଇଟା ହେଉଛି ଶୁଖୁଆ ବେସର,
ଖାଉଛି
ଏଇଟା ହେଉଛି ବଡ଼ ଆଳୁ ମିଶେଇକି ସେ ତରକାରୀ ହେଇଥିଲା। ଆଉ ଏପଟେ ଇଏ ଚିକେନ ତରକାରୀ ଆମ ଦିଅର ଯେଉଁ ରୋଷେଇ କରିଥିଲେ, ଇଏ ବସିକି ସେଇଠି ଖାଉଛି। ଆଉ ଆମେ ସମସ୍ତେ ଖାଉଛୁ। ସବୁଠୁ ଭଲ ଲାଗିବ କୋଉଟା କହିଲ ବାପା? ଆଳୁ ପୋଡ଼ାଟା ନା? ଇଏ କହୁଛି ଚିକେନ।
ତାର ଫେଭରାଇଟ୍ ସେଇଟା, ସେଥିପାଇଁ କରିଦେଲା।
ମାମା ନୁଲିଆ।
କୋଉ ତିନିଟା କାର୍ଡ?
ଏଇଟା ଯଦି ଲୁଣିଆ, ଏମିତି କରି ଖାଇଲେ ଭଲ ଲାଗିବ ନାଇଁ?
ଏମିତି ଭଲ ଲାଗୁନା?
ଆରେ ରିଡିମ୍ କୋଉଟା ଆଇବ ପରା।
ମାମା, ବାହାର କରିଦେଲୁ ଏଇଟା।
ଦେଖିନୁ କେଜିଏଫ।
ଗୋଟେ ଖୁଆଇଦେଲୁ, ଗୋଟେ ଖୁଆଇଦେ। ବଡ଼ ଗୋଟେ ଖୁଆଇଦେ।
ମାମା, ବାହାର କରିଦେବା ଏଇଟା।
କୋଉଟା ଲାଗୁଛି, ବାହାର କରିଦବ।
ଖାଇଦେଲୁ, ଚୋବେଇ ଖାଇଦେ, ଭଲ ଲାଗିବ।
ସବୁ ହେଇଗଲା।
କଣ?
କେତେ ଜୋରେ ମିଠା ଲାଗୁଛି।
କୋଉଟା କଣ?
କୋଉଟା ଗୋଟେ
ଆରେ କଣ?
ଆଉ ସାନ ନା ହାଡ଼ ଗଛ ଖାଇ ଦଉଥିବ।
କୋଉଟା କହୁଛୁ ଯେ?
କିଏ?
ସାଣ୍ଡୋକା।
ଖାଇଲୁ ନା?
କହିଲେ ହାଡ଼ରେ ସବୁ।
ଆଲୋ, ଏଇପଟେ ଆଖିଟା ମନ୍ଥି ଦେଇଥିଲି ତ, ସେଥିପାଇଁ ନାଲି ପଡ଼ିଯାଇଛି। ଏଇଠି କେଡ଼େ ଜୋର ନାଲି ପଡ଼ିକି ଅଛି ଆଖିଟା, କୁଣ୍ଡେଇ ହେଲା ତ। ମୋର ବ୍ଲାଉଜ କରିବା ଚାଲିଛି, ଟାଇମ୍ ହେଉନି ତାଙ୍କର ବ୍ଲାଉଜଟା ସିଲେଇ କରିବା ପାଇଁ।
ଚାଲୁ ଦେଖି
ଏବେ ଏଇଠି, ଏବେ ଏଇ ଟାଇମ୍ରେ ମୁଁ ବ୍ଲାଉଜ ସିଲେଇ କରୁଛି। ତାପରେ 2ଟା ଟାଇମ୍ ହେଇଗଲାଣି ଏବେ। ତାକୁ ମୋ ପୁଅକୁ ଉଠେଇବା ପାଇଁ ପଡ଼ିବ। ଉଠେଇଲେ ସେ ଖାଇକି ସେ ଟ୍ୟୁସନ୍ ଯିବ। ସିଲେଇ କରୁଛି, ଇଆଡ଼େ ଗୋଟେ ଗୋଟେ କୋଳି ରଖିକି ପାଖରେ ଖାଉଛି। କୋଳି କାହାକୁ ବହୁତ ପସନ୍ଦ, କମେଣ୍ଟରେ ନିଶ୍ଚିନ୍ତ କହିବେ। ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗୁଥିବ କୋଳି, ମୋତେ ବହୁତ ଭଲ। ତୁ ଖାଇବୁ ଭାତ ବା? ଆଉ ଗୋଟେ ଖାଲି ଲଗେଇଦିଏ, ତାକୁ ସିଧା ଖାଇବୁ ହେଲା। ତୋତେ ଦେବି ଭାତ, ତୁ ଖାଇବୁ ଆଉ।
ରଖିଦେଲି ଅପା।